ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ବୈତରଣୀ ଗୋଶାଳାରେ ଗୋପାଷ୍ଟମୀ ଉପଲକ୍ଷେ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଶାଳାଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ପୌରାଧିକାରୀ ରମେଶ କୁମାର ନାୟକ, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ, ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଚନ୍ଦ୍ରଗୁପ୍ତ ପ୍ରସାଦ ଯୋଗ ଦେଇଥିବା ବେଳେ ଗୋଶାଳାର ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ତୁଳାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଅତିଥିବୃନ୍ଦ ଗାଈମାନଙ୍କୁ ଚାରା ଓ ଗୁଡ଼ ଖୁଆଇଥିଲେ ଓ ଗୋଶାଳାରେ କାର୍ଯ୍ୟରତ ସମସ୍ତ ଗୋସେବକମାନଙ୍କୁ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସାଧୁବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଚନ୍ଦ୍ରଗୁପ୍ତ ପ୍ରସାଦ।
ଆଜି ଯେଉଁ ଗୋଶାଳା କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ ସେ ବିଷୟରେ?
ଆଜି ପବିତ୍ର ଗୋପାଷ୍ଟମୀ। ଏହି ଅବସରରେ ବୈତରଣୀ ଗୋଶାଳାରେ ଆଜି ଗୋ ସେବା ନିମନ୍ତେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ସବ୍ କଲେକ୍ଟର ଚମ୍ପୁଆ, ତହସିଲଦାର ବଡ଼ବିଲ, SDPO Barbil ଏବଂ ଆମେ ସମସ୍ତେ ଯୋଗ ଦେଇକି ବହୁତ ଆନନ୍ଦ ଅନୁଭବ କଲୁ। ଏବଂ ଗୋ ସେବା ଯେଉଁ କରୁଛନ୍ତି ବୈତରଣୀ ଗୋଶାଳା, ତାଙ୍କ ସମସ୍ତ ସଦସ୍ୟ ଯେଉଁ ନିଜ ସେବା ଭାବନାରେ ଯେଉଁ ସେବା କରୁଛନ୍ତି ଏବଂ କର୍ମଚାରୀମାନଙ୍କୁ ରଖିକିରି ଏହି ଗୋଶାଳାକୁ ବହୁତ ସୁନ୍ଦର ଭାବରେ ଚଲାଉଛନ୍ତି, ତା ପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଏହି ଗୋଶାଳାରେ ସମସ୍ତଙ୍କ ସହଯୋଗ ରହୁ ଏବଂ ତାଙ୍କୁ ଉତ୍ସାହିତ କରନ୍ତୁ। ବଡ଼ବିଲବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଉତ୍ସାହିତ କରନ୍ତୁ ଏବଂ ଗୋ ସେବା ଯେଉଁ କରୁଛନ୍ତି ବହୁତ ପବିତ୍ର କାମ, ବହୁତ ଧାର୍ମିକ କାମ। ଏହାକୁ ଚାଲୁ ରଖିବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ସମସ୍ତେ ସ୍ଥିର କରୁଛୁ। ଧନ୍ୟବାଦ।
ଆଜି ଗୋ ଅଷ୍ଟମୀ ବା ଗୋ ପୂଜା ଅଷ୍ଟମୀ ପାଇଁ ଉପଲକ୍ଷେ ଆଜି ବଡ଼ବିଲର ବୈତରଣୀ ଗୋଶାଳା ସେବା ଆଶ୍ରମ ଠାରେ ଗୋ ସେବା ନିମିତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ଏବଂ ଏଥିରେ ଉପସ୍ଥିତ ଅଛନ୍ତି SDPO, ତହସିଲଦାର, IIC, executive officer ଏବଂ ଆମର ପ୍ରସାଦ ଡବ୍ଲୁ ବାବୁ ଏବଂ ଅନ୍ୟାନ୍ୟ ଗୋଶାଳାର କର୍ମକର୍ତ୍ତା ତଥା ଗୋକୁ ଭଲ ଗାଈ ଗୋରୁ ମାତାକୁ ଭଲ ପାଉଥିବା ସମସ୍ତ ବୁଦ୍ଧିଜୀବୀ ସମସ୍ତ ଏଠି ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଗାଈ ଆମର ଦେବତା, କିନ୍ତୁ ଗାଈଙ୍କୁ ଆମେ ପୂଜା କରିବା ଦରକାର। ସେହି ଉପଲକ୍ଷେ ଆଜି ପୂଜା ଅର୍ଚ୍ଚନା ହେଇଛି ଗାଈଙ୍କୁ ଏବଂ ତାଙ୍କୁ ଖାଦ୍ୟ ପରିବେଷଣ କରାହେଇଛି। ଏ ଗୋଶାଳାରେ ବହୁତ ଗାଈ ଅଛନ୍ତି ଏବଂ ସେମାନଙ୍କର ଯତ୍ନ ନେବା ପାଇଁ ନିଶ୍ଚିତ ଭାବରେ ବହୁତ ଏଠି 30ରୁ ଅଧିକ କର୍ମଚାରୀ ଅଛନ୍ତି। ମୁଁ ଧନ୍ୟବାଦ ଦେବି କର୍ମକର୍ତ୍ତାଙ୍କୁ ଯେ ଏଭଳି ଗୋଟେ ସେବା କରୁଛନ୍ତି, ଯେଉଁମାନେ କି ଯେଉଁକି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ।
ଧନ୍ୟବାଦ।